ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ବିଜେଡି ଦଳରେ ଅସନ୍ତୋଷ ଦେଖାଦେଇଛି। ଆଜି ସକାଳେ ହଜାର ହଜାର ବିଜେଡି କର୍ମୀମାନେ ଅସନ୍ତୋଷ ପ୍ରକାଶ କରି ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀ ଧବଳେଶ୍ୱର ନାଇଡୁଙ୍କ ନେତୃତ୍ୱରେ କୋଲନରା ସହରର ଶିବ ମନ୍ଦିର ପ୍ରାଙ୍ଗଣରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ପ୍ରଥମେ ସମବାୟ କାର୍ଯ୍ୟାଳୟକୁ ଯାଇ ସେଠାରେ ସମବାୟ ଅଧିକାରୀଙ୍କ ନିକଟରେ ପ୍ରତିବାଦ କରିଥିଲେ। ସେଠାରୁ ପଞ୍ଚାୟତ ସମିତି କାର୍ଯ୍ୟାଳୟକୁ ଚାଲି ଚାଲି ଯାଇ ସେଠାରେ ବିଡିଓଙ୍କ ନିକଟରେ ପ୍ରତିବାଦ ଜଣାଇଥିଲେ। ବିଜେଡି ଦଳର ପ୍ରମୁଖ କ୍ୟାବିନେଟ୍ ଆଇନ ଓ ଅନୁସୂଚିତ ଜନଜାତି କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକାଙ୍କୁ ବାନଗଡ଼ ତିରୁପତି ନାମକ ବିଜେଡି କର୍ମୀ ଆକ୍ଷେପ କରିଥିଲେ। ଏଥିଯୋଗୁଁ ଆଭ୍ୟନ୍ତରୀଣ ବିଜେଡି ଦଳର କର୍ମୀମାନଙ୍କ ଆକ୍ରୋଶ ଅସନ୍ତୋଷ ପ୍ରକାଶ କରିଥିଲେ। ସେମାନେ କହିବା ଅନୁଯାୟୀ, ବାନାଗଡ଼ି ତିରୁପତି କ୍ୟାବିନେଟ୍ ମନ୍ତ୍ରୀ ଜଗନ୍ନାଥ ସାରକା ଖରାପ ବ୍ୟବହାର କରିବାରୁ କୋଲନରା ବ୍ଲକର 17ଟି ପଞ୍ଚାୟତ ସରପଞ୍ଚ ଓ ସମିତି ସଭ୍ୟମାନେ ବିଜେଡି କର୍ମୀମାନଙ୍କୁ କ୍ଷୁବ୍ଧ ହୋଇଥିବା ଦେଖାଦେଇଛି।
ନାଇଡୁ, କୋଲନରା ଏ ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ।
କ'ଣ ଘଟଣା? ଆପଣ କାହିଁକି ପ୍ରତିବାଦ କରିବାକୁ ଆସିଥିଲେ? ବର୍ତ୍ତମାନ କ'ଣ ହେଇଛି କହିଲେ?
ଆଜି ଆମ ସମସ୍ତ ସରପଞ୍ଚ, ସମିତି ମେମ୍ବର ଏବଂ ଏ ଅଞ୍ଚଳ ସମସ୍ତ ବିଜେଡ଼ି କର୍ମୀ ଆସି ବ୍ଲକ ଅଫିସ ଆସି ହେବାର କାରଣ, ମୁଖ୍ୟ କାରଣ ହେଉଛି ଗତକାଲି ଗୋଟେ ଇନସିଡେଣ୍ଟ ଘଟିଥିଲା, ଯିଏକି ଦଳ ବିରୋଧୀ କାର୍ଯ୍ୟ କରି ସିଏ ଆମର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସାରକାଙ୍କୁ ଜଗନ୍ନାଥ ସାରକା କିଏ ବୋଲି ଗୋଟେ ପଦଟି କହିଥିଲେ ବ୍ଲକ ଅଫିସ ଆସି। ତା ପ୍ରତିବାଦରେ ଆମେ ସବୁ ଏକଜୁଟ ହେଇକରି ନବୀନ ପଟ୍ଟନାୟକ ଯାହାକୁ ମନ୍ତ୍ରୀ କରିଛନ୍ତି, ସେ ହେଉଛନ୍ତି ଆମର ନେତା। ତେଣୁ ଦଳ ବିରୋଧୀ କାର୍ଯ୍ୟ ଯେଉଁମାନେ କରୁଛନ୍ତି ତାକୁ ପ୍ରତିବାଦ କରିବା ଉଦ୍ଦେଶ୍ୟରେ କୋଲନରା ବ୍ଲକରେ ପହଞ୍ଚି।
କିଏ ଦଳ ବିରୋଧୀ?
ତା ବିରୋଧରେ ବର୍ତ୍ତମାନ ଆମେ ସମସ୍ତେ ଏକଜୁଟ ହେଇଛୁ। ଜିଲ୍ଲା ସଭାପତିଙ୍କୁ ଲେଖିକି ଦେଉଛୁ, ତାପରେ ରାଜ୍ୟସ୍ତରକୁ ମଧ୍ୟ ଦିଆହେବ। ଜିଲ୍ଲା ସଭାପତି ଯାହା ନିର୍ଣ୍ଣୟ କରିବେ ସେଟାକୁ ଅପେକ୍ଷାରେ ଆମେ ଅଛୁ।
ବହିଷ୍କାର
ବହିଷ୍କାର କରିବା ପାଇଁ ଦାବି କରୁଛୁ। ଯିଏ ଦଳ ବିରୋଧୀ କାମ କରୁଛି ତାକୁ ବହିଷ୍କାର କରିବା ପାଇଁ ଆମେ ଦାବି କରୁଛୁ।
ହଁ, ମାଦାରା ଗଣ୍ଡାଗରି ସରପଞ୍ଚ ବହିଥିଲା।
ଆଚ୍ଛା, କିଏ ବିଶୃଙ୍ଖଳା କଲା? କିଏ ଦଳ?
ଦେଖନ୍ତୁ ସାର୍, ଆମର ଆଜି ପ୍ରତିବାଦ କରିବାର କାରଣ ହେଉଛି ଆମେ ଏଇ ଚାରିଟା ବ୍ଲକର ଯାହାକୁ ବହୁମୂଲ୍ୟ ଭୋଟ ଦେଇକି ଆମ ବିଧାୟକ ନିର୍ବାଚିତ କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳରେ ଯିଏକି ସ୍ଥାନ ପାଇଛନ୍ତି, ସେହି ମନ୍ତ୍ରୀ ଜଗନ୍ନାଥ ସାରକାଙ୍କୁ ଗତକାଲି ଯିଏକି 2017 ମସିହାରୁ ଦଳ ବିରୋଧୀ କାମ କରିକି ଆସୁଛି, ତାର ନାଁ ନେବାକୁ ଚାହୁଁନି, ଆପଣ ସମସ୍ତେ ଜାଣିଛନ୍ତି, କାହାର ଲୁଚା ଛପା ନାହିଁ, ସମସ୍ତେ ଅବଗତ ଅଛନ୍ତି। ସେଇ ବ୍ୟକ୍ତି ତାର କୌଣସି ଅଧିକାର ନଥାଇକି ମୋର ଯେଉଁ 17ଟା ପଞ୍ଚାୟତ ଅଛି, ମାନେ ଇଏ ଆମର କନରା ବ୍ଲକରେ, ସେଇ 17ଟା ପଞ୍ଚାୟତର କୌଣସି ୱାର୍ଡ଼ର ଗୋଟେ ସଦସ୍ୟ ବି ନୁହନ୍ତି। ସେ କେଉଁ ଅଧିକାରରେ ବିଡ଼ିଓଙ୍କ ପାଖରେ ଆସିକି ମନ୍ତ୍ରୀ କିଏ, ବ୍ଲକ ଅଧ୍ୟକ୍ଷ କିଏ, ଏହି ପ୍ରକାର କଟୁ ବାକ୍ୟ ଦେଇକି ତୁଚ୍ଛ ମନେ କରିକି ଉନ୍ନୟନମୂଳକ କାର୍ଯ୍ୟ କେଉଁଠି କ'ଣ ହେଉଛି ଯେଉଁ ସମୀକ୍ଷା କରୁଥିଲେ, ତାର ପ୍ରତିବାଦରେ ଆମେ ଆସିଛୁ। ଯିଏକି ଆଜି ଆମ ମନ୍ତ୍ରୀଙ୍କୁ, ପଞ୍ଚାୟତ ସମିତିର ଅଧ୍ୟକ୍ଷାଙ୍କୁ ଅପମାନ କରିଛନ୍ତି, ତାର ପ୍ରତିବାଦରେ ଆମେ ଆଜି ବିଡ଼ିଓଙ୍କୁ ଭେଟିବାକୁ ଆସିଛୁ।
କେତେ ଜଣ ଦଳ ବିରୋଧୀ କାର୍ଯ୍ୟ କରୁଛନ୍ତି ସେ ଭିତରେ?
ଆପଣଙ୍କ ମିଡ଼ିଆକୁ କାହାର ଲୁକାଚପା ନାହିଁ, ଆପଣ ନିଶ୍ଚିତ ଜାଣିଛନ୍ତି। ଆଗାମୀ ଦିନରେ ଆପଣ ଜାଣିବେ ଯେ ଆମର ଜିଲ୍ଲା ସଭାପତି ଦଳର, ବିଜୁ ଜନତା ଦଳର, ତାଙ୍କୁ ଆମେ ଲିଖିତ ଆକାରରେ ଆମେ ଦେବୁ। ତାକୁ ଯେମିତି ଦଳ ବିରୋଧୀ କାମ ପାଇଁ 2017 ମସିହାରେ ଦଳ ବିରୋଧୀ କାମ କରିକି ଆସୁଛନ୍ତି, ତାଙ୍କୁ ଦଳରୁ ବହିଷ୍କାର କରି ସଂଗଠନ ସୁଦୃଢ଼ ହେବ। ପୁନର୍ବାର ଆମର ବିଧାୟକ ଆମେ ନିର୍ବାଚିତ କରିକି ପଠେଇବୁ ବିଧାନସଭାକୁ, ଯିଏକି ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ହାତମୁଠା ଷ୍ଟ୍ରଙ୍ଗ ହେବ।
ହେଉଛି ସୋମନାଥ ହେପ୍ରିକା, ଭଇମଡ଼ା ଜିପିର ସରପଞ୍ଚ। ପ୍ରତିବାଦର ମୂଳ ଉଦ୍ଦେଶ୍ୟ ହେଉଛି ଆଜ୍ଞା, ଆମମାନଙ୍କର ବ୍ଲକର ବ୍ଲକ ଚେୟାରମ୍ୟାନ୍ ଥାଉ ଥାଉ ଆଉ ଅନ୍ୟ ବ୍ଲକର ଜଣେ ଆସିକରି ତାଙ୍କୁ ବିନା ଅନୁମତିରେ ଆଉ ଆମମାନଙ୍କର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆଜ୍ଞାଙ୍କ ସହିତ କଥାବାର୍ତ୍ତା କରିଛନ୍ତି। ସେ ଯଦି ବିଜେଡ଼ି ଦଳର ହେଇଛନ୍ତି, ତେବେ ଏଇଠି ମଧ୍ୟ ବିଜେଡ଼ି ଦଳର କର୍ମୀ ତ ଅଧ୍ୟକ୍ଷ ଅଛନ୍ତି, ତାଙ୍କର ଅନୁମତି ପରାମର୍ଶ ନେଇକରି ତ ତାଙ୍କ ସହିତ ଆଲୋଚନା କରିପାରିଥାନ୍ତେ। ସେ ବିଜେଡ଼ି ହୋଇଛନ୍ତି ନା କେଉଁ ଦଳର ହେଇଛନ୍ତି ନା କେଉଁ ଗାଇଡ଼ଲାଇନ୍ରେ ସେ ଆସିକରି ବ୍ଲକ ଭିତରେ ପଶିକରି ଅଧଘଣ୍ଟା ଘଣ୍ଟାଟି ଆମଙ୍କର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ସହିତ ବାର୍ତ୍ତାଳାପ କରିବାର କି ଅଧିକାର ତାଙ୍କର ଅଛି? ଆମମାନଙ୍କର ବ୍ଲକ ଚେୟାରମ୍ୟାନ୍ ଥାଉ ଥାଉ ସେଇଠି କରୁଛୁ। ଯଦି ସେ ବିଜେଡ଼ି ଦଳରେ ଥାଇ କରି ଯଦି ସେ ପ୍ରକାର ବିଜେଡ଼ି ଲୋକକୁ ପଚାରୁନାହାନ୍ତି, ତେବେ ସେ କେଉଁ ଦଳର ଲୋକ ଅଟନ୍ତି? ଆମେ ଆଜି ତାଙ୍କୁ ଦାବି ମାନେ ସେ ଯେଉଁ ବିଜେଡ଼ି ଦଳର ଗାଇଡ଼ଲାଇନ୍ ଅନୁସାରେ ଯେଉଁ କାର୍ଯ୍ୟ ହେଉନାହିଁ, ସେଇ ଜିନିଷକୁ ବିରୋଧ କରୁଛୁ ଆମେ।
ଆପଣଙ୍କର ଦାବି କ'ଣ ହେଇଛି ସାର୍?
ଆମର ଦଳର ଲୋକ ଏହି ସ୍ଥାନରେ ଥାଉ ଥାଉ ତାଙ୍କର ପରାମର୍ଶ ନ ନେଉ ସେ ନିଜେ ବ୍ୟକ୍ତିଗତ ଭାବରେ ଯାଇକରି ଅନ୍ୟ ସହିତ ବାର୍ତ୍ତାଳାପ କରିବା ଆମମାନଙ୍କର ଦଳ ବିରୋଧ କରୁଛି।